କଟକ ଏସ୍ସିବି ମେଡିକାଲରେ ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସର ମୁହାଁମୁହିଁ। ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାରେ ବିଳମ୍ବ ନେଇ ଦେଖାଦେଇଛି ବିବାଦ। ହାଉସ୍ ସର୍ଜନ ଆସିବାରେ ବିଳମ୍ବ ହେବାରୁ ଏନେଇ ଅଭିଯୋଗ କରିଥିଲେ ନର୍ସିଂ ଅଫିସର। ଏହି ଘଟଣାକୁ ନେଇ 10 ଜଣ ହାଉସ୍ ସର୍ଜନ ସମ୍ପୃକ୍ତ ନର୍ସିଂ ଅଫିସରକୁ ଅଫିସ ରୁମ୍ରେ ବନ୍ଦ କରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଡ଼ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୋଇଛି। ହାଉସ୍ ସର୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନର୍ସିଂ ଅଫିସର। ଏନେଇ କଟକ ବଡ଼ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରାଉ କରାଯାଇଛି।
ଟାଇମ୍ରେ 5:30ରେ ଗୋଟେ ଲୋକ ଯେତେବେଳେ ବ୍ଲଡ୍ ଧରିକି ମୋ ପାଖକୁ ଆସିଲା, ମୋର ପ୍ରୋସିଜର ଅନୁସାରେ ମୁଁ ଡକ୍ଟରଙ୍କୁ ଫୋନ୍ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ୍ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ୍ ଲଗେଇବା ପାଇଁ। ହାଉସ୍ ସର୍ଜନ ଯିଏ ଥିଲେ, ହାଉସ୍ ସର୍ଜନ ବ୍ଲଡ୍ ଲଗେଇବା ପାଇଁ ସେ ଆସିଲେନି। ଏ କଥା ଯେତେବେଳେ ମୁଁ ଇନଫର୍ମ କଲି ଯେ ଆପଣ ଘଣ୍ଟା ପରେ କ'ଣ ପାଇଁ ଆସୁନାହାନ୍ତି, ପେସେଣ୍ଟର ବ୍ଲଡ୍ ଖରାପ ହେଇଯିବ, ସେ ମୋତେ ବହୁତ ଗାଳିଗୁଲଜ କଲେ। କହିଲେ, ପେସେଣ୍ଟର ଖରାପ ହବ, ତମର କ'ଣ ଯାଉଛି, ତମେ କିଏ ମତେ କହିବା ପାଇଁ? ମୁଁ କହିଲି, ସାର୍, ପେସେଣ୍ଟର ଯଦି ଖରାପ ହବ, ଅବଭିୟସଲି ମୁଁ ଆପଣଙ୍କୁ କହିପାରିବି ନା ଏ କଥାଟା। ହଁ, ମୁଁ ଡ୍ୟୁଟିରେ ଥିଲି। ପେସେଣ୍ଟର ଖରାପ ହେବ ବୋଲି ମୁଁ ତାଙ୍କୁ ସେଇଟା କହିଲି, ଯୋଉଟା କି ପର ମୁହୂର୍ତ୍ତରେ ବି ଖରାପ ହେଇଯାଇଛି। ସେ ବ୍ଲଡଟା ଖରାପ ହେଲା ବି। ସରିଲା ପରେ ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍, ପେସେଣ୍ଟର ରିଆକ୍ସନ ହଉଛି, ଆପଣ ଯାଇକି ଦେଖିଦିଅନ୍ତୁ, ଆପଣ ଯାଇକି ଇଞ୍ଜେକ୍ସନ ଲଗେଇ ଦିଅନ୍ତୁ କହିକି ନୋଟ୍ ବି ପକେଇଲେନି ଖାତାରେ। ମୁଁ କହିଲି, ଆପଣ ନୋଟ୍ ପକାନ୍ତୁ। କଣ ପାଇଁ ନୋଟ୍ ପକେଇବି? ତମେ ମତେ ଆଦେଶ ଦେବ, ମତେ ଅର୍ଡର ଦେବ? ତ ସେଇ ଜିନିଷ ଗଲା। ସେଇ ଜିନିଷ ଯେତେବେଳେ ଥମିଗଲା, 8ଟାରେ ଯେମିତି ମୁଁ ଡ୍ୟୁଟିରୁ ବାହାରୁଛି, 10 ଜଣ ଲୋକ, ମାନେ 10 ଜଣ ହାଉସ୍ ସର୍ଜନ ଆସିକି ମୋ ଡ୍ୟୁଟି ରୁମ୍ ଭିତରେ ପଶି ମତେ ଲକ୍ କରିକି, ଆମର ଯିଏ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ଥିଲେ ସେ ଡ୍ୟୁଟି ରୁମ୍ରେ, ସମସ୍ତଙ୍କୁ ବାହାର କରିକି ମତେ ବହୁତ ଆବ୍ୟୁଜ କଲେ। କହ, ଆମେ ତ ଅଥରିଟି, ତୁ କିଏ ଆମକୁ କହିବା ପାଇଁ, ତମେ କିଏ ଆମକୁ ଆଦେଶ ଦେବା ପାଇଁ? ବହୁତ ଗାଳିଗୁଲଜ କଲେ, ମେଣ୍ଟାଲି ହାରେସ୍ କଲେ। ମୋ କହିବା କଥା, ଗୋଟେ ଲେଡି ଏମ୍ପ୍ଲୟି ଯେତେବେଳେ ଡ୍ୟୁଟିରେ ଥିଲା, ତାକୁ ଘଣ୍ଟାଏ ଲକ୍ କରି ରଖିବାଟା କଣ ଯଥାର୍ଥ କି? ମୁଁ ତାଙ୍କୁ ସେ ଭିଡିଓ ବି ଆପଣ ଦେଖିବେ।
ଆମର ଡ୍ୟୁଟିଟା ଡିଭାଇଡ୍ ହେଇଥାଏ, ସେଇ ଜିନିଷଟା ଆଉ ଜଣେ ଆସିକି କରିବା କଥା। ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ସେ ଯାଇକି କରିଛି। ସେ ବ୍ଲଡ ପ୍ଲାଜମାଟା ବି ସେ ଆମ ପିଲା ଯିଏ ଥିଲା ସେ ନେଇକି ଲଗେଇଲା। ତଥାପି ତା ବାବଦ କିନ୍ତୁ ସିଏ ଚିଲାଚିଲି ଲଗେଇକି ରଖିଲେ, ବହୁତ ଦୁର୍ବ୍ୟବହାର କଲେ। ତାପରେ ବାର ବାର ଯେବେ ବହୁତ ହାଇ ଟୋନ୍ରେ ଆମ ସହିତ କଥାବାର୍ତ୍ତା କଲେ, ତ ଷ୍ଟୁଡେଣ୍ଟ ବୋଲି ଆମକୁ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ? ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ? ତ ଆମର ଏଇନା ଡିମାଣ୍ଡଟା ହେଉଛି କି ତାଙ୍କର କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମତଃ କିଛି ଗୋଟେ ହାୟରାର୍କି ଡିସାଇଡ୍ ହଉ କି ଆମର କିଏ, ମାନେ ସେମାନେ ଆମକୁ କହୁଛନ୍ତି କି ତମେ ଷ୍ଟୁଡେଣ୍ଟ, ଆମେ ତମ କଥା ଶୁଣିବୁନି, ତ ସେମାନେ କାହାକୁ ଆନ୍ସରେବଲ୍? ସେମାନେ ଯଦି ଆମେ ୱାର୍ଡରେ ଗୋଟେ ଆଡଭାଇସ୍ କଲା ବେଳକୁ ସେମାନେ ଆମ ଡିସିସନ୍ ମାନିବେନି, ଦେନ୍ ଆମେ କେମିତି ଏଠି ପ୍ରାକ୍ଟିସ୍ କରିବୁ, ଆମେ କେମିତି କାମ ଶିଖିବୁ?